ନମସ୍କାର ବନ୍ଧୁଗଣ, ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 2 ନଭେମ୍ବର। ଆଜିର କରେଣ୍ଟ ଆଫେୟାର୍ସ ବିଷୟରେ ଆମେ ଦେଖିବା। First question, in which state will the first tyre park be built? A Andhra Pradesh, B Goa, C Uttarakhand, D West Bengal. ଏହାର ସଠିକ୍ ଆନ୍ସର୍ ହେଉଛି ଡି ୱେଷ୍ଟ ବେଙ୍ଗଲ। ଏବେ ସମସ୍ତ ଷ୍ଟେଟ୍ ବିଷୟରେ କିଛି ଜେନେରାଲ ନଲେଜ ଦେଖିବା। ପ୍ରଥମେ ଦେଖିବା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଉଛି ଆମ ଦେଶର ଇଷ୍ଟର୍ଣ୍ଣ ପାର୍ଟ ଅଟେ ଏବଂ ଏହା ଫୋର୍ଥ ମୋଷ୍ଟ ପପୁଲାର ଷ୍ଟେଟ୍ ଅଟେ। ଏହାର ଅରିଜିନ୍, ଏହାର ନେମ୍ ଆମେ ଜାଣିଥିବା ବେଙ୍ଗଲ। ବେଙ୍ଗଲ କେଉଁଠାରୁ ଆସିଛି? ବଙ୍ଗୋରୁ ଆସିଛି, ଏକ ବେଙ୍ଗଲ ଲାଙ୍ଗୁଏଜ୍ ଅଟେ। କିଛି ଥିଓରି କୁହନ୍ତି ବେଙ୍ଗଲ ହେଉଛି ବଙ୍ଗ, ଯାହା ଦ୍ରାବିଡ଼ିଆନ୍ ଟ୍ରାଇବ୍ ଏଠାରେ ପ୍ରଥମେ ବାସ କରିଥିଲେ। କେଉଁ ମସିହାରେ? 1000 ବିସିରେ ସେମାନେ ଏଠାରେ ବସବାସ କରିଥିଲେ ଏବଂ ସେଇ ନେମ୍ରୁ ବଙ୍ଗ ଆସିଛି ଏବଂ ବଙ୍ଗରୁ ବଙ୍ଗୋ ହୋଇଛି ଏବଂ ସେଥିରୁ ବେଙ୍ଗଲ ହୋଇଛି। ଏବେ ଦେଖିବା ଏଇ ୱେଷ୍ଟବେଙ୍ଗଲ ସହିତ କ'ଣ କ'ଣ ବାଉଣ୍ଡ୍ରିଜ୍ ଲାଗିଛି। ଫାର୍ଷ୍ଟ ଦେଖିବା ନେପାଳ, ସିକିମ, ଭୁଟାନ, ଆସାମ, ବାଂଲାଦେଶ, ଏହା ସହିତ ବିହାର ଏବଂ ଝାଡ଼ଖଣ୍ଡ ଇତ୍ୟାଦି ଏହା ସହିତ ବାଉଣ୍ଡ୍ରି ଲାଗିକି ରହିଛି। ଆମେ ଜାଣିଥିବା foothill of the Himalaya region is known as Terai region. ଆମେ ଜାଣିଥିବା ହିମାଳୟର ଫୁଟହିଲ୍, ଯାହା ପାଦଦେଶ ରିଜନକୁ କ'ଣ କୁହାଯାଏ? ଟେରିଆନ୍ ରିଜନ୍ କୁହାଯାଏ, ଯାହା ୱେଷ୍ଟବେଙ୍ଗଲରେ ଅବସ୍ଥିତ। ଆମେ ଦେଖିବା ଏହାର ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀପ ଧନକର ଏହାର ଗଭର୍ଣ୍ଣର ଏବଂ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଅଛନ୍ତି। ଷ୍ଟେଟ୍ ଏନିମଲ୍ କ'ଣ? ଏନିମଲ୍ ହେଉଛି ଫିସିଂ କ୍ୟାଟ୍। ରିଭର ଆମେ ଜାଣିଥିବା ହୁଗୁଲି ଏବଂ ଦାମୋଦର ରିଭର ଏଠାରେ ଅବସ୍ଥିତ। ବାର୍ଡ଼ ଭିତରେ ଷ୍ଟେଟ୍ ବାର୍ଡ଼ କ'ଣ? ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗ ଫିସର ଏହାର ଷ୍ଟେଟ୍ ବାର୍ଡ଼ ଅଟେ ଏବଂ ସ୍ପୋର୍ଟସ୍ ଭିତରେ ଫୁଟବଲ ଏହାର ଷ୍ଟେଟ୍ ସ୍ପୋର୍ଟସ୍ ଅଟେ। ଫ୍ଲାୱାର କ'ଣ? ନାଇଟ୍ ଫ୍ଲାୱାରିଂ। ଟ୍ରି ହେଉଛି ଡେଭିଲ୍ ଟ୍ରି ଏବଂ ଡ୍ୟାନ୍ସ ତ ଆମେ ଜାଣିଥିବା ଗୌଡ଼ୀୟ ନୃତ୍ୟ, ଯାହା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହାପରେ ଲୋକସଭା ସିଟ୍ କେତେଟା ଅଛି? ଟୋଟାଲି 42 ଲୋକସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ 16 ଅଛି। ଏବଂ ଏଠାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କ'ଣ ଅଛି? ବକ୍ସା, ଚମ୍ପାରମାନି, ରାଣୀଗଞ୍ଜ, ଜୋରେ ପୋଖରୀ, ସୋଲମାଣ୍ଡର ଇତ୍ୟାଦି ଏଠାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅବସ୍ଥିତ। ନ୍ୟାସନାଲ୍ ପାର୍କ କ'ଣ ଅଛି? ବକ୍ସା national park, Gorumara national park, Jaldapara national park ଏବଂ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଇତ୍ୟାଦି ଏଠାରେ ଅବସ୍ଥିତ। ଆମେ ଫେମସ୍ ଟେମ୍ପଲ୍ କ'ଣ କ'ଣ ଅଛି? ଦକ୍ଷିଣକାଳୀ, କାଳିଘାଟ, ତାରକେଶ୍ୱର, ମାୟାପୁର, ବେଲୁର ମଠ ଇତ୍ୟାଦି ଫେମସ୍ ଟେମ୍ପଲ୍ ଏଠାରେ ଅବସ୍ଥିତ। ଏହାର ଷ୍ଟେଟ୍ ଫେଷ୍ଟିଭାଲ୍ କ'ଣ? କାଲପଟରୁ ଉତ୍ସବ। ଦୁର୍ଗା ପୂଜା ଜାଣିଥିବା ଏଠାରେ ଏକ ଫେମସ୍ ଫେଷ୍ଟିଭାଲ୍ ଅଟେ। ଗଙ୍ଗା ଜାଗର ମେଲା ଏଠାରେ ଏକ ଫେମସ୍ ଫେଷ୍ଟିଭାଲ୍ ଅଟେ। ଆମେ ଦେଖିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇ ୱେଷ୍ଟବେଙ୍ଗଲ ସମ୍ବନ୍ଧରେ। ଆମେ ଜାଣିଥିବା ବେଙ୍ଗଲୀ ଓମେନ୍, ବେଙ୍ଗଲୀ ମହିଳାମାନେ ପ୍ରଥମ ସେମାନେ ମହିଳା ଅଟନ୍ତି ଯେଉଁମାନେ କି ସ୍କୁଲ ଏବଂ ହାୟର ଷ୍ଟଡ଼ିଜ୍ କରିଥିଲେ। ଏବଂ ଆମେ ଜାଣିଥିବା ବନ୍ଦେ ମାତରମ୍ ଯିଏ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି। ଆମ ଦେଶର ଦୁଇଟା ଜିନିଷ କ'ଣ କ'ଣ? ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍, ନ୍ୟାସନାଲ୍ ଆନ୍ଥିମ୍ ଜନଗଣ ମନ ଏହି ୱେଷ୍ଟବେଙ୍ଗଲର ରାଇଟର ହିଁ ଲେଖିଛନ୍ତି। ଏହା ଛଡ଼ା ଆଉ ଗୋଟେ ଜିନିଷ ଦେଖିବା, ବେଙ୍ଗଲୀ ଲାଙ୍ଗୁଏଜ୍ ୱାନ୍ ଲାଙ୍ଗୁଏଜ୍, ଏହା ଏକ ଲାଙ୍ଗୁଏଜ୍ ଯାହା ଦୁଇଟା କଣ୍ଟ୍ରିକୁ ତାର ନ୍ୟାସନାଲ୍ ଆନ୍ଥିମ୍ ଦେଇଛି। ଫାଷ୍ଟ ହେଉଛି ଇଣ୍ଡିଆ ଏବଂ ବାଂଲାଦେଶ। ଏହାକୁ ଦୁଇ ଏହାର ଅଥର କିଏ ଅଟନ୍ତି? ରବୀନ୍ଦ୍ରନାଥ ଟାଗୋର, ଯିଏ ଦୁଇଟା କଣ୍ଟ୍ରିକୁ ନ୍ୟାସନାଲ୍ ଆନ୍ଥିମ୍ ଲେଖିକରି ଦେଇଛନ୍ତି। ଏବେ ଦେଖିବା ଆମେ ଆନ୍ଧ୍ରପ୍ରଦେଶ ସମ୍ପର୍କରେ। ଆନ୍ଧ୍ରପ୍ରଦେଶ ଆମ ଦେଶର ସାଉଥ୍ ଇଷ୍ଟର୍ଣ୍ଣ କୋଷ୍ଟ ଅଟେ। Longest coast line after Gujarat, Gujarat ପରେ ଏହା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଟେ। ଫେଷ୍ଟିଭାଲ୍ କ'ଣ କ'ଣ? ଉଗାଦି, ମକର ସଂକ୍ରାନ୍ତି ଇତ୍ୟାଦି ଫେମସ୍ ଫେଷ୍ଟିଭାଲ୍। ଡ୍ୟାନ୍ସ, କୁଚିପୁଡ଼ି ଡ୍ୟାନ୍ସ ଆମେ ଜାଣିଥିବା। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି, ଆମେ ଜାଣିଥିବା ଶ୍ରୀଶୈଲମ ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍, ଏଠାରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟସ୍ ଅଛି। ଟେମ୍ପଲ୍ ତ ଆମେ ଜାଣିଥିବା ଫେମସ୍ ଟେମ୍ପଲ୍ ତିରୁପତି। ଏହା ସହିତ ମଲ୍ଲିକାର୍ଜୁନ, ଯାହା ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ, ଏଠାରେ ଅବସ୍ଥିତ। କାଳହସ୍ତି ଟେମ୍ପଲ୍ ମଧ୍ୟ ଏଠାରେ ଅବସ୍ଥିତ। ଏହାପରେ ଆମେ ଦେଖିବା ଗୋଆ ବିଷୟରେ। ଏହା ସାଉଥ୍ ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ, ସ୍ମଲେଷ୍ଟ ଷ୍ଟେଟ୍ ଅଟେ ଏବଂ ଫର୍ମେସନ୍ କେବେ ହେଇଥିଲା? 3 ମେ 1987ରେ କରାଯାଇଥିଲା। ଗଭର୍ଣ୍ଣର ଭଗତ ସିଂ କୋଶିଆରୀ ଏବଂ ଚିଫ୍ ମିନିଷ୍ଟର ପ୍ରମୋଦ ସାୱନ୍ତ ଅଛନ୍ତି। ଉତ୍ତରାଖଣ୍ଡ ସମ୍ବନ୍ଧରେ ତ ଆମେ ଆଗରୁ ଜାଣିଛେ, ଆଉ କିଛି ଜିନିଷ ଦେଖିଦେବା। ଏହା ଏକ ଓନ୍ଲି ଷ୍ଟେଟ୍ ଅଟେ ଯାହାର ଅଫିସିଆଲ ଲାଙ୍ଗୁଏଜ୍ ହିନ୍ଦୀ ସହିତ ସାଂସ୍କ୍ରିଟ ମଧ୍ୟ ଅଛି। ଏହାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା। Upcoming tyre park in Kolkata set to turn waste into art. କୋଲକାତାରେ ପ୍ରଥମ ପାଇଁ ଟାୟାର ପାର୍କ ହେବାକୁ ଯାଉଛି।
ଏହା କ'ଣ, ଏ ବିଷୟରେ ଆମେ କିଛି ଜିନିଷ ଦେଖିବା। ବେକାର ହୋଇଯାଇଥିବା ଟାୟାରକୁ କଳାକୃତି କରି ପ୍ରଦର୍ଶନୀ କରାଯିବ ଏହି ଟାୟାର ପାର୍କରେ। ଏବଂ ପରିବହନ ନିଗମ ପ୍ରବନ୍ଧ ନିର୍ଦ୍ଦେଶକ ରଜନା ବି କପୁର କ'ଣ କହିଛନ୍ତି ଯେ କୌଣସି ଜିନିଷ ରଦ୍ଦି ନୁହେଁ, ଅର୍ଥାତ୍ ଫିଙ୍ଗିବା ଯୋଗ୍ୟ ନୁହେଁ କି କଚରା ନୁହେଁ, ଏହାକୁ ରିୟୁଜ୍ କରିବା ହିଁ ଠିକ୍ ଏବଂ ଏହା ଏନଭାରମେଣ୍ଟର ସୁରକ୍ଷା ପ୍ରଦାନ କରିବ। ଏବେ ୱେଷ୍ଟବେଙ୍ଗଲ ଯାହା ଯାହା ଯୋଜନା ଏବଂ ସ୍କିମ୍ କରିଛି, ସେହି ସମ୍ପର୍କରେ ଦେଖିବା। ବଙ୍ଗଶ୍ରୀ କରିଛି, ଚା ସୁନ୍ଦରୀ, ସ୍ନେହର ପରୋସ, ପ୍ରଚେଷ୍ଟା, ମାତୃସୃଷ୍ଟି, କର୍ମସାଥୀ ପ୍ରକଳ୍ପ ଇତ୍ୟାଦି ସ୍କିମ୍ କରିଛି। ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। Fuvahmulah and Addu Atoll is located in which country? Fuvahmulah ଆମେ ଯେମିତି ବାୟୋସ୍ଫିୟର ରିଜର୍ଭ ଆଣ୍ଡ ଅଦୁଲ ଆଟୋଲ କେଉଁ କେଉଁ କଣ୍ଟ୍ରିରେ ଅବସ୍ଥିତ? A UK, United Kingdom, B Australia, C Germany, D Maldives. ଏହାର ସଠିକ୍ ଆନ୍ସର୍ ହେଉଛି ଡି ମାଲଡିଭ୍ସ। ଅନ୍ୟ କଣ୍ଟ୍ରି ସମ୍ବନ୍ଧରେ କିଛି ଆମେ ଦେଖିନେବା। ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ବୋରିସ୍ ଜନସନ୍। ଏବଂ କରେନ୍ସି କ'ଣ? ପାଉଣ୍ଡ। ଅଷ୍ଟ୍ରେଲିଆର ଦେଖିଦେବା, କ୍ୟାପିଟାଲ କ'ଣ ଜାଣିଥିବା ଆମେ, କ୍ୟାନବେରା। ପ୍ରାଇମ୍ ମିନିଷ୍ଟର ସ୍କଟ୍ ମରିସନ୍ ଅଛନ୍ତି। କରେନ୍ସି ଆମେ ଜାଣିଥିବା ଅଷ୍ଟ୍ରେଲିଆନ୍ ଡଲାର ଅଟେ। ଏବଂ ଗ୍ରେଟ୍ ବ୍ୟାରିୟର ରିଫ୍ ଆମେ ଜାଣିଥିବା, ଗ୍ରେଟ୍ ବ୍ୟାରିୟର ରିଫ୍ ଯାହା ରିଗାର୍ଡେଡ଼ କ'ଣ କରାଯାଇଛି, ୱାର୍ଲଡସ୍ ଲାର୍ଜେଷ୍ଟ ଲିଭିଂ ଅର୍ଗାନିଜିମ୍ ରୂପରେ ଗ୍ରେଟ୍ ବ୍ୟାରିୟର ରିଫ୍କୁ ରିଗାର୍ଡ଼ କରାଯାଇଛି। ଜର୍ମାନୀ ଆମେ ଜାଣିଥିବା, ଯାହା ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି ଅଟେ। ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଫ୍ରାଙ୍କ ୱାଲ୍ଟର ଷ୍ଟେନିୟର ଏହାର ପ୍ରେସିଡେଣ୍ଟ ଅଛନ୍ତି। ଏବଂ କରେନ୍ସି କ'ଣ? ୟୁରୋ। କ୍ୟାପିଟାଲ ଆମେ ଜାଣିଥିବା ବର୍ଲିନ୍। ଏବଂ ଫେମସ୍ ଟାଉନ୍ କ'ଣ କ'ଣ ଅଛି ଏଠାରେ? ବର୍ଲିନ୍, ମୁନିଚ୍, ଫ୍ରାଙ୍କଫର୍ଟ, ଷ୍ଟାଟଗାର୍ଟ ଇତ୍ୟାଦି ଫେମସ୍ ଟାଉନ୍ ଏଠାରେ ଅବସ୍ଥିତ। ମାଲଡିଭ୍ସ ବିଷୟରେ ଦେଖିବା। ଏହା ସାଉଥ୍ ଏସିଆ କଣ୍ଟ୍ରି ଅଟେ। କ୍ୟାପିଟାଲ କ'ଣ? ମେଲ୍। କରେନ୍ସି ମାଲଡିଭିଆନ୍ ରୁଫିଆ। ପ୍ରେସିଡେଣ୍ଟ କିଏ ଅଛନ୍ତି? ଇବ୍ରାହିମ ମହମ୍ମଦ ସୋଲି ଏହାର ପ୍ରେସିଡେଣ୍ଟ ଅଛନ୍ତି। ଏବେ ଆମେ ଦେଖିବା ପାନା, ଯାହା ଇଣ୍ଡିଆର। Fuvahmulah and Addu Atoll Maldives join UNESCO World Network of Biosphere Reserve. ଏଇ ତିନିଟା ୱାର୍ଲଡ ବାୟୋସ୍ଫିୟର ରିଜର୍ଭରେ ଗଣାଯାଇଛି। ଇଣ୍ଡିଆ ଏବଂ ମାଲଦ୍ୱୀପ୍ସର ଏଇ ତିନିଟାକୁ ବାୟୋସ୍ଫିୟର ରିଜର୍ଭ କରାଯାଇଛି। ଆଉ ଗୋଟେ ଜିନିଷ ଆମେ ଜାଣିଥିବା, ୱାର୍ଲଡରେ କେତେଟା ବାୟୋସ୍ଫିୟର ରିଜର୍ଭ ଅଛି? ଟୋଟାଲି 714ଟା ବାୟୋସ୍ଫିୟର ରିଜର୍ଭ ୱାର୍ଲଡରେ ଅବସ୍ଥିତ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state become the third state to implement electric vehicle policy? କେଉଁ ଷ୍ଟେଟ୍ ଫାଷ୍ଟ ଥାର୍ଡ଼ ଷ୍ଟେଟ୍ ଭାବରେ ବିବେଚିତ ହୋଇଛି ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଇମ୍ପ୍ଲିମେଣ୍ଟ କରିବାରେ? ଏ ଦିଲ୍ଲୀ, ବି ଗୁଜୁରାଟ, ସି ତେଲେଙ୍ଗାନା, ଡି କେରଳ। ଏହାର ସଠିକ୍ ଆନ୍ସର୍ ହେଉଛି ସି କେରଳା, ସରି, ସି ତେଲେଙ୍ଗାନା। ଆମେ ଦେଖିବା ଅନ୍ୟ ଷ୍ଟେଟ୍ ସମ୍ବନ୍ଧରେ ଯାହା କିଛି ଯୋଜନା ହେଇଛି। ତେଲେଙ୍ଗାନା ପ୍ରଥମେ ଦେଖିବା। ତେଲେଙ୍ଗାନା ଆମେ ଜାଣିଥିବା ସାଇବର କ୍ୟାମ୍ପେନ୍ ହୋଇଛି ଓମେନ୍ ଏବଂ ଚିଲଡ୍ରେନ୍ ମାନଙ୍କ ସୁରକ୍ଷା ପାଇଁ। ଦିଲ୍ଲୀରେ କ'ଣ କ'ଣ ହେଇଛି? ଦିଲ୍ଲୀରେ ହେଉଛି ପୌଧେ ଲଗାଓ ପର୍ଯ୍ୟାବରଣ ବଞ୍ଚାଓ, ଧନ୍ୱନ୍ତରୀ ରଥ, green app, access corona app, healthy body healthy mind ଇତ୍ୟାଦି କ୍ୟାମ୍ପେନ୍ ସୃଷ୍ଟି ହୋଇଛି। ଗୁଜୁରାଟରେ କ'ଣ ହୋଇଛି? ଗୁଜୁରାଟରେ ଆମେ ଜାଣିଥିବା ଫାଷ୍ଟ ସି ପ୍ଲେନ୍ କରାଯାଇଛି। ଗତକାଲି ଆମେ ଦେଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସି ପ୍ଲେନ୍ ଦେଇ ଅହମ୍ମଦାବାଦକୁ ଯାତ୍ରା କରିଛନ୍ତି। କେଉଁଠାରୁ? କେବାଡ଼ିଆରୁ। ଏହାପରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା ହେଇଛି, ମହିଳା ଉତ୍କର୍ଷ ଯୋଜନା ହେଇଛି ଏବଂ ସର୍ବୋଦୟ ଯୋଜନା ମଧ୍ୟ ଏଠାରେ ଷ୍ଟାର୍ଟ ହୋଇଛି। କେରଳରେ କ'ଣ କ'ଣ ହେଇଛି ଆମେ ଜାଣିଥିବା e challan system, medical device park, Thumbi ମହୋତ୍ସବ ଇତ୍ୟାଦି ଯୋଜନା ସ୍କିମ୍ ଏଠାରେ ପ୍ରାପ୍ତ ହୋଇଛି। ଏବେ ଆମେ ଏଇ ବିଷୟରେ ଦେଖିବା। Telangana unveils electric vehicle and energy storage policy. Telangana ଏହା ଥାର୍ଡ଼ ଷ୍ଟେଟ୍ ରୂପରେ କରିଛି। ଏହା ପୂର୍ବରୁ ଦିଲ୍ଲୀ ଏବଂ ଗୁଜୁରାଟରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ମିନିଷ୍ଟର କେଟି ରାମାରାଓ ଆଉ କି ଅଜୟ କୁମାର ଏହି ପଲିସିକୁ ଲଞ୍ଚ କରିଛନ୍ତି ତେଲେଙ୍ଗାନାରେ। ଏହା ଥାର୍ଡ଼ ଷ୍ଟେଟ୍ ରୂପରେ ତ ଆମେ ଜାଣିଲେ ବିବେଚିତ ହୋଇଛି। ଏହା ପୂର୍ବରୁ ଦିଲ୍ଲୀ ଏବଂ ଗୁଜୁରାଟ ଥିଲା। ଏହା କ'ଣ କରିବ? ଏହା ପ୍ରମୋଟ୍ କରିବ ଇଲେକ୍ଟ୍ରିସିଟି ଭେହିକିଲକୁ। ରାଜ୍ୟରେ କିଣାଯାଉଥିବା ପ୍ରଥମ 2 ଲକ୍ଷ ଟୁ ହ୍ୱିଲର୍ସ ପାଇଁ ଏହା 100% କର ଛାଡ଼ ହେବ ଏବଂ ପଞ୍ଜୀକରଣ ଫି ପ୍ରଦାନ କରିବ ଗଭର୍ଣ୍ଣମେଣ୍ଟ। ଆମେ ଜାଣିଥିବା ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ହେଇଛି, ତା'ର ମୁଖ୍ୟ ଏମ୍ କ'ଣ? ଏହା reduce air pollution and development of economy.
ଏବେ ଆମେ ଯିବା next question. Biocon is at the top in the list of Science Carries top 20 employers. Biocon, ଆମେ ଜାଣିଥିବା ବାୟୋକନ୍ ଯାହା ଇଣ୍ଡିଆର ଲାର୍ଜେଷ୍ଟ ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଟେ, ତାହା କ'ଣ କରିଛି? ଟପ୍ କେତେ ନମ୍ବରରେ ଏହା ଅବସ୍ଥିତ? ଏହା option A 5, B 6, C 7, D 8। ଏହାର ସଠିକ୍ ଆନ୍ସର୍ ହେଉଛି ଏ 5। ଏହା ଦେଖିବା, ବାୟୋକନ୍ ଏବଂ top 5 biotech employers overtake କ'ଣ କ'ଣ, କାହାକୁ କାହାକୁ ଓଭରଟେକ୍ କରିଛି? ମୋଡର୍ନା, ନୋଭୋ ନୋର୍ଡିସ୍କ ଭଳି ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଗୁଡ଼ିକୁ ତାହା ଓଭରଟେକ୍ କରିଛି। The company said that it has been list ahead of global pharma companies such as Roche, Eli Lilly, Abbott, Novartis and Pfizer in this year ranking. ଏବେ ଆମେ ଯିବା ନେକ୍ସଟକୁ। Where will the Malabar naval exercise begin in November 2020? କେଉଁଠାରେ ମାଲବାର ନାଭାଲ ଏକ୍ସରସାଇଜ ବିଗିନ୍ ହୋଇଛି? A Arabian Sea, B Japanese Sea, C Bay of Bengal, D Baltic Sea. ଏହାର ସଠିକ୍ ଆନ୍ସର୍ ହେଉଛି ସି, ବେ ଅଫ୍ ବେଙ୍ଗଲ। ଏହା ହେଉଛି ମାଲବାର ଏକ୍ସରସାଇଜ, ଯାହା Indian Navy to join US, Japan, Australia Navy in Malabar exercise from November 3 to in Bay of Bengal. Indian Navy ସହିତ କିଏ କିଏ ଜଏନ୍ କରିବ? US, United State, Japan, Australia join କରିବେ ଏବଂ ଏହି ନାଭାଲ ଏକ୍ସରସାଇଜ ଅନୁଷ୍ଠିତ ହେବ। ଏବେ ଆମେ ଦେଖିବା ଏ ମାଲବାର ଏକ୍ସରସାଇଜ ବିଷୟରେ। A Malabar exercise, it is an annual exercise between India, Japan, US Navy. India, Japan, US ମଧ୍ୟରେ ଏହା ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏକ ନାଭାଲ ଏକ୍ସରସାଇଜ ଅଟେ। ଏହା ପ୍ରଥମେ କେବେ ଷ୍ଟାର୍ଟ ହୋଇଥିଲା? ଏହା ପ୍ରଥମେ ଷ୍ଟାର୍ଟ ହୋଇଥିଲା 1992ରେ ଷ୍ଟାର୍ଟ ହୋଇଥିଲା। ଏହା ଏକ ବାଇଲାଟେରାଲ ଏକ୍ସରସାଇଜ ପ୍ରଥମେ ଥିଲା। ପ୍ରଥମେ ଏଇଟା ଇଣ୍ଡିଆ ଏବଂ ୟୁଏସ୍ ମଧ୍ୟରେ ଏହା ଷ୍ଟାର୍ଟ ହୋଇଥିଲା, କିନ୍ତୁ ପରେ ଜାପାନ 2015ରେ ଏହାକୁ ଜଏନ୍ କରିଥିଲା ଏବଂ ଏହା ଟ୍ରାଇଲାଟେରାଲ ହୋଇଥିଲା। ଏବେ ଆମେ କିଛି ଦେଖିବା ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ହେଉଥିବା ବାଇଲାଟେରାଲ ଏକ୍ସରସାଇଜର ନେମ୍ ବିଷୟରେ। ଜାଣିଥିବା ଜିମେକ୍ସ, ସିନ୍ୟୁ ମୈତ୍ରୀ, ଧର୍ମ ଗାର୍ଡ଼ିଆନ ଇତ୍ୟାଦି, ଯାହା ଇଣ୍ଡିଆ ଜାପାନ ମଧ୍ୟରେ ଏକ୍ସରସାଇଜ ହୋଇଥାଏ ଏବଂ ଇଣ୍ଡିଆ ୟୁଏସ୍ ମଧ୍ୟରେ ୟୁଦ୍ଧ ଅଭ୍ୟାସ ଆମେ ଜାଣିଥିବା ଏକ୍ସରସାଇଜ ହୋଇଥାଏ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which movie has won Best Original Music Award at 14 Annual Asian Film Awards? କେଉଁ movie Best Original Music Award ପାଇଛି ଏଇ 14 ଆନୁଆଲ୍ ଏସିଆନ୍ ଫିଲ୍ମ ଆୱାର୍ଡ଼ସରେ? A Gully Boy, B Parasite, C 1917, D Uri. ଏହାର ସଠିକ୍ ଆନ୍ସର୍ ହେଉଛି ଏ ଗଲି ବୟ। ଏହା ହେଉଛି Gully Boy wins big again, bags Best Original Music Award at 14th Annual Asian Film ଆୱାର୍ଡ଼ସରେ best original music award ରୂପରେ ବିବେଚିତ ହୋଇଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has become the CEO of Air India Express? Air India ଏକ୍ସପ୍ରେସର କିଏ ନୂଆ ସିଇଓ ହେଇଛନ୍ତି, Chief Executive Officer? A Alok Singh, B Harpreet Singh, C Chaitanya Venkateswaran, D Minty Agarwal. ଏହାର ସଠିକ୍ ଆନ୍ସର୍ ହେଉଛି ଏ ଆଲୋକ ସିଂ। ଆମେ ଅନ୍ୟ ଅପସନ୍ର ପର୍ସନ୍ ମାନଙ୍କୁ ତ ଆମେ ଜାଣିଥିବା। ହରପ୍ରୀତ ସିଂ କିଏ? ଯେ ଇଣ୍ଡିଆର ଏୟାରଲାଇନ୍ସର ଫାଷ୍ଟ ଫିମେଲ୍ ସିଇଓ ହେଇଛନ୍ତି। ଚୈତନ୍ୟ ଭେଙ୍କଟେଶ୍ୱରନ କିଏ? ସେ ଯିଏ British High Commission for a day ରୂପରେ, ଏକ ଦିନର ବ୍ରିଟିଶ ହାଇ କମିଶନ ରୂପରେ ସେ ନିଯୁକ୍ତି ହୋଇଥିଲେ, ଯିଏ 18 ଇୟର୍ ଓଲ୍ଡ ଥିଲେ ଏବଂ ବହୁତ କମ୍ ବୟସରୁ ଏକ କମ୍ପିଟିସନ୍ ହୋଇଥିଲା, ସେଇଥିରେ ସେ ବ୍ରିଟିଶ ହାଇ କମିଶନ ରୂପରେ ସେ ଯୋଗଦାନ କରିଥିଲେ। ମିଣ୍ଟି ଅଗ୍ରୱାଲଙ୍କୁ ତ ଆମେ ଜାଣିଥିବା ଯେ first woman receive Yudh Seva Medal. Alok Singh has been appointed as new Chief Executive Officer of Air India Express. Alok Singh new CEO ହେଇଛନ୍ତି ଏୟାର ଇଣ୍ଡିଆ ଏକ୍ସପ୍ରେସର। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who become the first cricketer to score 1000 sixes in T20 cricket? କେଉଁ କ୍ରିକେଟର ଫାଷ୍ଟ କ୍ରିକେଟର ଯିଏ 1000 ସିକ୍ସ ମାରିଛନ୍ତି ଟି20 କ୍ରିକେଟରେ? ଏ ରୋହିତ ଶର୍ମା, ବି କିରଣ ପୋଲାର୍ଡ, C Chris Gayle, D AB de Villiers. ଏହାର ସଠିକ୍ ଆନ୍ସର୍ ହେଉଛି ସି କ୍ରିସ୍ ଗେଲ୍। ଅନ୍ୟ ଅପସନ୍ ବିଷୟରେ ତ ଆମେ ଜାଣିଥିବା, ସମସ୍ତେ କ୍ରିକେଟର ଅଟନ୍ତି। ଏବେ ଆମେ ଯିବା କିଛି ୱାନ୍ ଲାଇନ୍ ସମ୍ବନ୍ଧରେ। Justice B L Bhat will continue as officiating NCL NCLAT chairperson till December 31. Justice B L ଭାଟଙ୍କୁ ନାକଲାଟ୍ର chairman ରୂପରେ ଡିସେମ୍ବର 31 ପର୍ଯ୍ୟନ୍ତ ଅଧ୍ୟକ୍ଷ କରାଯାଇଛି। କାହାକୁ? Justice B L Bhat. ଆମେ ନାକଲାଟ୍ର ଫୁଲ୍ ଫର୍ମ ଜାଣିଥିବା କ'ଣ? National Company Law Appellate Tribunal. ଆଉ ଥରେ ନାକଲାଟ୍ର ଫୁଲ୍ ଫର୍ମଟା ଦେଖିନେବା, National Company Law Appellate Tribunal. Next one ଲାଇନରକୁ ଯିବା। Uttarakhand Chief Minister Trivendra Singh Rawat has launched Devbhog sweets made of food grain grown in the state to give a push to the slogan of "Vocal for Local". ଆମେ ଜାଣିଥିବା ଗୋଟେ ସ୍ଲୋଗାନ ଚାଲିଛି। କ'ଣ ଏଇ ସ୍ଲୋଗାନ ନା ଭୋକାଲ ଫର୍ ଲୋକାଲ। କେଉଁଠାରେ ଚାଲିଛି? ଉତ୍ତରାଖଣ୍ଡରେ ଚାଲିଛି। ଏଇ ଭୋକାଲ ଫର୍ ଲୋକାଲକୁ ଗତି ଦେବା ପାଇଁ ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର କ'ଣ କରିଛନ୍ତି? ତ୍ରିଭେନ୍ଦ୍ର ସିଂ ରାୱତ ଏକ ଦେବଭୋଗ ସୁଇଟ୍କୁ ଲଞ୍ଚ କରିଛନ୍ତି, ଯାହା ଉତ୍ତରାଖଣ୍ଡରେ ହେଉଥିବା ବିଭିନ୍ନ ଶସ୍ୟରୁ ଏହା ତିଆରି ହୋଇଛି। ଏହାର ପ୍ରମୁଖ ଲକ୍ଷ୍ୟ ହେଉଛି ନିଜ ରାଜ୍ୟରେ ହେଉଥିବା ବିଭିନ୍ନ ପ୍ରକାର ଫୁଡ଼୍ ଗ୍ରେନ୍କୁ ବଢ଼ୋତି ଦେବା ସହିତ ଏହି ଦେବଭୋଗ ସୁଇଟ୍ସକୁ ସାରା ୱାର୍ଲଡରେ ପରିଚୟ ପ୍ରଦାନ କରିବା। ଏହା ଏକ ଫେମସ୍ ସୁଇଟ୍ ଅଟେ। ଏବେ ଆମେ ଯିବା ନେକ୍ସଟ ୱାନ୍ ଲାଇନ୍କୁ। Punjab Chief Minister Amarinder Singh has launched Doctor B R Ambedkar Post Matric SC Scholarship Scheme for student belong to schedule caste category. ପଞ୍ଜାବର ଚିଫ୍ ମିନିଷ୍ଟର କିଏ ଆମେ ଜାଣିଥିବା, ଅମରିନ୍ଦର ସିଂ। ସେ କ'ଣ ଲଞ୍ଚ କରିଛନ୍ତି? Doctor B R Ambedkar Post Matric SC scholarship scheme. କ'ଣ ପାଇଁ? ଯେଉଁମାନେ SC ବର୍ଗର ସେଡ୍ୟୁଲ୍ କାଷ୍ଟ କ୍ୟାଟେଗୋରୀର, ସେମାନଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ନିମନ୍ତେ ଏହି ସ୍କିମ୍ର ବି ଆର୍ ଆମ୍ବେଦକର ସ୍କିମ୍ର ଲଞ୍ଚ କରିଛନ୍ତି। ଏବେ ଆମେ ଯିବା ନେକ୍ସଟକୁ। Kerala has been named the best governed state in the country, while Uttar Pradesh was placed at the bottom of a list released by the Public Affairs Center. Public Affairs ସେଣ୍ଟରରୁ ଆମେ ଜାଣିଥିବା ରିସେଣ୍ଟଲି ଏକ ର୍ୟାଙ୍କିଙ୍ଗ ବ୍ୟବସ୍ଥା ଆସିଛି। କ'ଣ ର୍ୟାଙ୍କିଙ୍ଗ ସେଇଟା? ବେଷ୍ଟ ଗଭର୍ଣ୍ଣ ଷ୍ଟେଟ୍, ଭଲ ଭାବରେ ପ୍ରଶାସିତ ହେଉଥିବା ଷ୍ଟେଟ୍ ମଧ୍ୟରେ କେରଳ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଲାଷ୍ଟରେ ଅଛି ଉତ୍ତରପ୍ରଦେଶ। ଏହା ଛଡ଼ା ଆଉ ଗୋଟେ ଜିନିଷ ଦେଖିବା, ଦକ୍ଷିଣ ଭାରତରେ ସାଉଥ୍ ଇଣ୍ଡିଆନର ଅଧିକାଂଶ ଷ୍ଟେଟ୍ ଯାହା ଟପ୍ 5 ମଧ୍ୟରେ ଅଛି। ଏବେ ଆମେ ଯିବା ନେକ୍ସଟକୁ। Iconic James Bond actor Sean Connery has a passed away recently. ଆମେ ଜାଣିଥିବା ଆଇକୋନିକ୍ ଜେମ୍ସ ବଣ୍ଡ ଆକ୍ଟର କିଏ? ସିଆନ୍ କନେରୀ, ଯିଏ ବର୍ତ୍ତମାନ ନିଧନ ହୋଇଯାଇଛନ୍ତି। ତାଙ୍କୁ ନିଧନ ହେବା ସମୟରେ 90 ଇୟର ଓଲ୍ଡ ହେଇଥିଲା। ଏହା ଗଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ।